ହଠାତ୍ ଓଜନ ହେଇଗଲେ ମହାପ୍ରଭୁ।
ମାନେ ବହୁତ ହି ସେଟା କ'ଣ କହିଲେ ଓଜନ ହେଇଯାଇଥିଲା, ଯାହାଦ୍ୱାରା ପହଣ୍ଡି ପାଇଁକି ବହୁତ ଅସୁବିଧା ହେଉଥିଲା।
ଆନନ୍ଦ ବଜାର ପାଖରେ ଭାଙ୍ଗିଲା ଟାହିଆ।
ଟାହିଆ ଆମର ଆନନ୍ଦ ବଜାର ପାଖରେ ଟାହିଆଟା ପଛୁଆ ଭାଙ୍ଗି, ଓଜନ ସମ୍ଭାଳିଲାରୁ ଭାଙ୍ଗିଗଲା।
କାମ କଲାନି କାହାର ବଳ।
ଜଗନ୍ନାଥ ଟିକିଏ ଖସିଗଲେ ଆଉ କାହାର ଆଉ ଇଏ ମିଳିଲାନି, ମାନେ ଆଉ ମାନେ ପହଣ୍ଡିର ଆଉ ସାହସ କରିପାରିଲେନି।
ସେଦିନର କଥା ଖୋଲି କହିଲେ ବାଡ଼ଗ୍ରାହୀ।
କାହାକୁ କ'ଣ ମହାପ୍ରଭୁଙ୍କର ଯେଉଁ ଜିନିଷ କାହାକୁ କାଢ଼ିବାକୁ ଭଲ ଲାଗେ ନା କେଉଁ ସେବାୟତଙ୍କ ଇଚ୍ଛା କି ମହାପ୍ରଭୁଙ୍କ କେଉଁ ଜିନିଷ ଉଣା ହଉ।
କେତେବେଳେ ତୁଳା, କେତେବେଳେ ପାହାଡ଼ ଭଳି ଓଜନ। ଆସୁ ଆସୁ ହଠାତ୍ ଅଟକି ଯାଆନ୍ତି, ଆଉ ସବୁ ବୁଦ୍ଧି ବଳ ସେଇଠି ହାର ମାନିଯାଏ। ଇଞ୍ଚଟିଏ ବି ହୁଙ୍କନ୍ତିନି ମହାପ୍ରଭୁ। ଆଉ ସେଦିନର ମହାପ୍ରଭୁଙ୍କୁ ଆଣିବା ବେଳେ ସେମିତି ହୋଇଥିଲା। ଟାହିଆ ପିନ୍ଧିଲେନି ମହାପ୍ରଭୁ, ଯାହାକୁ ନେଇ ପ୍ରଶ୍ନ ଘେରରେ ଭକ୍ତ, ପ୍ରଶାସନ ସମସ୍ତେ। ଏ ମହାପ୍ରଭୁଙ୍କ ଲୀଳା ନା ଅନ୍ୟ କିଛି, ତାହା ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏ ଭିତରେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଗୋଟି ଗୋଟି କରି ଖୋଲି କହିଛନ୍ତି ସେଦିନର ସେ ପହଣ୍ଡି ବେଳର କଥା। ସେଦିନ ପହଣ୍ଡି ବେଳେ ମହାପ୍ରଭୁଙ୍କ ମୁଣ୍ଡରେ ପ୍ରଥମରୁ ଲାଗିଥିଲା ଟାହିଆ। ବେଶ ଆନନ୍ଦରେ ଝୁଲାଇବାକୁ ପ୍ରସ୍ତୁତ ହୋଇଯାଇଥିଲେ ସେବକ। ହେଲେ ହଠାତ୍ ବଢ଼ିଯାଇଥିଲା ଟାହିଆର ଓଜନ, ଆଉ ଟାହିଆ ସହ ମହାପ୍ରଭୁଙ୍କୁ ଧରି ପହଣ୍ଡି କରିବା ବି କଷ୍ଟକର ହୋଇପଡ଼ିଥିଲା। ଯେତେ ଚେଷ୍ଟା କଲେ ବି ଟାହିଆକୁ ସମ୍ଭାଳିବା ସେବାୟତଙ୍କ ପାଖରେ ସମ୍ଭବ ନଥିଲା, ଆଉ ବାଧ୍ୟ ହୋଇ ଟାହିଆ ଖୋଲିବାକୁ ପଡ଼ିଥିଲା ସେବାୟତଙ୍କୁ।
ଟାହିଆ ଜଗନ୍ନାଥଙ୍କ ପହଣ୍ଡି ଆଗ ହେଲା ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ଦରକାର। ଏଥର ଟାହିଆଟା ଟିକେ ଓଜନ ହେଇଯାଇଥିଲା, ବର୍ଷା ପାଣି କ'ଣ ଅଲୌକିକ ଭଗବାନଙ୍କର କ'ଣ ଥବ। ଯେତେବେଳେ ଟାହିଆ ଆସିଲା ସାତ ପାଚରେ ଲାଗିବାକୁ, ଆମେ ଟାହିଆ 2 3 ଜଣ ଲଗେଇଦେବୁ, 2 ଜଣ ଖଣ୍ଡେ ଲଗେଇ, ଏତେ 5 7 ଜଣ ଟେକିଛୁ ବି ଟାହିଆଟା ପୁରା ଏତେ ଓଜନ ହେଇକି ଥାଏ, ମାନେ ମୁଁ ବି ମୋ ଜୀବନରେ ଏମିତି ଟାହିଆ ଓଜନ କେବେ ଦେଖିନି। ଯାହା ହଉ ବହୁତ ଟାଇମ୍ ଲାଗିଲା, ଟାହିଆକୁ ଆମେ ଲଗେଇଲୁ। ଟାହିଆ ଆମର ଆନନ୍ଦ ବଜାର ପାଖରେ ଟାହିଆଟା ପଛୁଆ ଭାଙ୍ଗି, ଓଜନ ସମ୍ଭାଳିଲାରୁ ଭାଙ୍ଗିଗଲା।
ମହାପ୍ରଭୁଙ୍କ ଲୀଳା ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ। ସେ କେତେବେଳେ ହଠାତ୍ ଓଜନ ହେଇଯାଆନ୍ତି, ପୁଣି କେତେବେଳେ ତୁଳା ଭଳି ନରମ ହୋଇଯାଆନ୍ତି। କେବେ ସେ ରଥକୁ ସହଜରେ ଆଗେଇ ନିଅନ୍ତି, ପୁଣି ସାଲବେଗ ପାଇଁ 2 ମାସ ଧରି ରଥ ଅଟକାଇ ଦିଅନ୍ତି। ଠିକ୍ ସେମିତି ଟାହିଆ ବି ତାଙ୍କ ଇଚ୍ଛାରେ ହିଁ ତାଙ୍କ ମସ୍ତକରେ ସେଦିନ ରହିନାହିଁ। ନହେଲେ ମହାପ୍ରଭୁଙ୍କ ବେଶବୈଭବକୁ କିଏ ବା କାହିଁକି କାଢ଼ିବାକୁ ଚେଷ୍ଟା କରିବ? ସେଦିନର ଅତ୍ୟଧିକ ଓଜନ କାରଣରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଟାହିଆ ଖୋଲିବାର ନିଷ୍ପତ୍ତି ନେଇଥିଲେ ସେବାୟତ। ପୁରୀରୁ କାଳୁପ୍ରସାଦଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।